ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବିଲତେରୁଆଁ ଗ୍ରାମରେ ପୂଜା ପାଇ ଆସୁଥିବା ମା ତାରିଣୀଙ୍କର ପ୍ରଥମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ 2 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ପ୍ରାତଃରେ ବିଶ୍ୱଶାନ୍ତି ମହାଯଜ୍ଞର ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ ଓ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ଶୁକ୍ରବାର ପ୍ରାତଃରୁ ମା ତାରିଣୀଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ସନ୍ଧ୍ୟାରେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା।
ମୋ ନାଁ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ। ମୁଁ ଏ ପାଣ୍ଡିତ୍ୟ କାମ କରେ। ଆମ ଘର ହେଉଛି କଡ଼େଇ ଶାସନ, ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଆମର ସାଙ୍ଗରେ ମୋର ସହଯୋଗୀମାନେ ବି ସେଇ ଲୋକାଲ ଲୋକ। ଆଉ ଏଠିକାର ତେରୁଆର ପ୍ରଥମ ଜନ୍ମ ହେଉଛି ତାଙ୍କର 3 ଦିନାତ୍ମକ ତାରିଣୀ ଯଜ୍ଞ, ଚଣ୍ଡୀ ଯଜ୍ଞ। ଏହି ଯଜ୍ଞରେ ଆମର ପ୍ରଥମତଃ ଅଙ୍କୁରାରୋପଣ କର୍ମ, ଦ୍ୱିତୀୟରେ ଜଳଯାତ୍ରା ଏବଂ ଜଳଯାତ୍ରା ସମୟରେ କ୍ଷେତ୍ରପାଳ ଆଦି ପୂଜା।
ଯଜ୍ଞ କେତେ ଦିନ ଚାଲିବ?
ଏ 3 ଦିନାତ୍ମକ ଯଜ୍ଞ। ହଁ, 3 ଦିନାତ୍ମକ ଯଜ୍ଞ। ଆଜି ଯଜ୍ଞର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା କରି ଶାଲା ପ୍ରବେଶ କରାଯାଏ। ଶାଲା ପ୍ରବେଶ ପରେ ଆମର ଦ୍ୱାର ତୋରଣ ଯେଉଁ ଅଛି, ତାକୁ ପୂଜା କରାଯିବ ଏବଂ
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ମୃତିରଞ୍ଜନ ସ୍ୱାଇଁ, ବାବାଜୀ ବେହେରା, ଶେଖର ସାହୁ, କୁଲୁ ବେହେରା, ଟୁଟୁ ବେହେରା, ରବୀନ୍ଦ୍ର ସ୍ୱାଇଁ, ରମେଶ ସାହୁ, ରଞ୍ଜନ ପରିଡ଼ା, ଦୀପକ ଦାସ ପ୍ରମୁଖ ସୁପରିଚାଳନା କରିଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କର ଆଶିଷ କାମନା କରିଥିଲେ।
ସୁଭାଷ ଚନ୍ଦ୍ର ସ୍ୱାଇଁ, ବିଲତେରୁଆ ଗ୍ରାମ।
କ'ଣ କହିବେ, ଏଇ ଯେଉଁ ଯଜ୍ଞ 3 ଦିନ?
ପ୍ରତିବର୍ଷ ଏଠି ମା ତାରିଣୀଙ୍କର ବାର୍ଷିକ ଉତ୍ସବ ହୁଏ। ଏଥର ବିଶ୍ୱ ଶକ୍ତି ମହାଯଜ୍ଞ ହେଉଛି। 3 ଦିନ ହେବ, ଶୁକ୍ର, ଶନି, ରବି। ଆଜି ପୂର୍ଣ୍ଣାହୁତି ଦିବସ। ଏଠି ବିଶ୍ୱ ପାଇଁ, ଗାଁ ପାଇଁ ମହାଯଜ୍ଞ।
ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।